ସମସ୍ତ ବିଦ୍ୟାର୍ଥୀ ତଥା ଭ୍ରାତା ଭଗିନୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପତ୍ର ଲିଖନ ଉପରେ ଜାଣିବା। ପତ୍ର ଲିଖନକୁ ଜାଣିବା ପୂର୍ବରୁ ଏହା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପତ୍ର ଲିଖନ, ଆଉ ଗୋଟେ ହେଲା ଦରଖାସ୍ତ। ଆମେ ଆଜି ପତ୍ର ଲିଖନ ଉପରେ ଧାରଣା ପାଇବା। ଯେମିତି ପତ୍ର ଲିଖନ ଦୃଷ୍ଟିରୁ ଗୋଟେ ଇଏ ଆମେ ତିନି ଭାଗରେ ବିଭକ୍ତ କରିବା: ସାଧାରଣ ପତ୍ର ଲିଖନ, ଆବେଦନ ରୂପକ ପତ୍ର ଲିଖନ, ନିମନ୍ତ୍ରଣ ପତ୍ର। ସାଧାରଣ ପତ୍ର ମାନେ କ'ଣ? ଯେ ନିଜର ଘରର ପିତା ମାତା, ବନ୍ଧୁ ପରିଜନ, ବଡ଼ ଭ୍ରାତା ଭଗିନୀ, ଜେଜେବାପା, ଜେଜେମା, ମାମୁଁ, ଆଈ, କକା, ଖୁଡ଼ି, ଏ ସମ୍ବନ୍ଧୀୟ ସମସ୍ତଙ୍କୁ ଦେଉଛୁ। ସାନ ଭାଇ, ବଡ଼ ଭାଇ ସମସ୍ତଙ୍କୁ ଦେଉଛୁ। ସାନ ଭଉଣୀ, ବଡ଼ ଭଉଣୀ, ଏ ସମସ୍ତଙ୍କୁ ହେଉଛି ଇଏ ସାଧାରଣ ପତ୍ର, ଯେଉଁଟାକି ଆମେ ନିଜର ଆତ୍ମୀୟ ପରିଜନଙ୍କର ଭିତରେ ସୀମିତ ରଖୁଛୁ। ସେଇଭଳି ଆବେଦନ ପତ୍ର ଅଛି, ଯେଉଁଟାକି ଅଧିକାରୀଙ୍କ ମଧ୍ୟ କିଛି ଆବେଦନ କରାଯାଇଥାଏ, ଯାହାକି ଦରଖାସ୍ତ ମାଧ୍ୟମରେ। ଏପଟେ ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ପତ୍ର ମାନେ କ'ଣ? ଇଏ ହେଉଛି ଯେମିତି ବାର୍ଷିକ ଉତ୍ସବ ହେଲା, ବ୍ରତୋପନୟନ ହେଲା, ନିମନ୍ତ୍ରଣ ପତ୍ର, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଭଳିଆ ଆମେ ବିଭିନ୍ନ ପୂଜା ପାର୍ବଣରେ ଯେଉଁ ଉତ୍ସବ ରୂପକ ଅଛି ବା ବିବାହ ବାର୍ଷିକ, ବ୍ରତୋପନୟନ, ଏସବୁ ପତ୍ର ନିମନ୍ତ୍ରଣ ପତ୍ର ମାଧ୍ୟମରେ ଯାଉଛି। ତ ଏଥିରେ ଆମେ ବିଶେଷତଃ ଯେଉଁ ଆବେଦନ ପତ୍ର ବି ଲେଖୁଛୁ, କ'ଣ କାହାକୁ? ପ୍ରଧାନ ଆଚାର୍ଯ୍ୟ ପାଖକୁ ଲେଖୁଛୁ ଦରଖାସ୍ତ ମାଧ୍ୟମରେ, ଛୁଟି ପାଇଁ, ଗେମ୍ସ ପାଇଁ, ଉତ୍ସବ ପାଇଁ। ଇଏ ବି ବ୍ୟକ୍ତିଗତ ଏବଂ ସାମୂହିକ। ଜଣଙ୍କର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ବ୍ୟକ୍ତିଗତ ପ୍ରଦାନ କରୁଛୁ। ଯଦି ଆମେ ଗୋଟେ ଖେଳ ଖେଳିବାର ଅଛି, ଗୋଟେ ମ୍ୟାଚ୍ କରିବାର ଅଛି, ତାହେଲେ ସାମୂହିକ ଆମେ ଆବେଦନ କରୁଛୁ। ସେମିତି ସରକାରଙ୍କର ପାଖକୁ, ଅଧିକାରୀଙ୍କ ପାଖକୁ ମଧ୍ୟ ବ୍ୟକ୍ତିଗତ ମଧ୍ୟ ଆମେ ଦେଉଛୁ ଆଉ ସାମୂହିକ ମଧ୍ୟ ଦେଉଛୁ। ତ ଇଏ ଦୁଇ ପ୍ରକାରର ଅଛି। ତ ଆମେ ଆଜି ପତ୍ର ଲିଖନ ଉପରେ ଯିବାର ପୂର୍ବରୁ ମୁଁ ପତ୍ର ଲିଖନର ଯେଉଁ ନମ୍ବର, ମାର୍କସ୍ ଯେଉଁ କହୁଛୁ, ନମ୍ବର ଉପରେ ମୁଁ କିଛି କହିବି, ଅଙ୍କ ବିଭାଜନ ଉପରେ କହିବି। ସେଇଟା ହେଲା କ'ଣ ଯେ ଆମର ସ୍ଥାନ ବା ତାରିଖ, ସ୍ଥାନ ବା ତାରିଖ ନିହାତି ରହିବ। ଆଉ ଯେଉଁଥିରେ କି ଉପର ଠିକଣା ଯେଉଁ ଅଛି, ଏ ଅଧା ମାର୍କ ପାଇଁ ଅଛି। ସମ୍ବୋଧନ ପାଇଁ 1 ମାର୍କ ଅଛି। ବିଷୟବସ୍ତୁ ଯେଉଁ ମଝିରେ ଲେଖା ହେଉଛି, ତାର ପାଇଁ 3 ମାର୍କସ୍ ଅଛି, 3 ନମ୍ବର ଅଛି। ପରିସମାପ୍ତି ପାଇଁ ଅଧା ନମ୍ବର ଅଛି। ଯେମିତି ଆପଣଙ୍କର ଝିଅ, ପୁଅ, ଛାତ୍ର, ଛାତ୍ରୀ ଏସବୁ ପାଇଁ। ଠିକଣା ପାଇଁ ଇଏ ଅଛି 1 ମାର୍କ। ଅର୍ଥାତ୍ ଆମେ ଜାଣିଲେ ଉପର ଠିକଣା ପାଇଁ ଅଧା ମାର୍କ, ସମ୍ବୋଧନ ପାଇଁ 1 ମାର୍କ, 1.5 ହେଲା, ବିଷୟବସ୍ତୁ ପାଇଁ 3, 4.5 ହେଲା, ପରିସମାପ୍ତି ପାଇଁ ଯେଉଁଟା ଅଛି ଆପଣଙ୍କର ପୁଅ ଝିଅ ଇତି ଯାହା ଅଛି ଅଧା ମାର୍କ, ଏ ହେଇଗଲା 5, ଠିକଣା ପାଇଁ 1 ମାର୍କ, 6। ତ ଏଇଭଳି 6 ମାର୍କର ଆମେ ଚିନ୍ତନ କରୁଛୁ ପତ୍ର ଲିଖନ ପାଇଁ। ତ ଆଜି ଆସନ୍ତୁ ଭାଇ ଭଉଣୀ, ଆମେ ଜାଣିବା, ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରୁଥିବା ତୁମ ସାନ ଭାଇ ପାଖକୁ ଏକ ଉପଦେଶ ଦେଇ ପତ୍ର ଲେଖ। ଏ ଯେଉଁ ଦେଉଛୁ ଆମେ ଉପରେ ତାରିଖ, ସ୍ଥାନ ତାରିଖ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗତିରାଉତ, ପାଟନା, ଜିଲ୍ଲା କଟକ, ପିନ୍ ନମ୍ବର, ତାରିଖ 18 ମଇ 2020 ଧରାଯାଉ। ତ ଏଇଟା ଏଇ ସ୍ଥାନରୁ ବଡ଼ ଭାଇ ଛୋଟ ଭାଇକୁ ଲେଖୁଛନ୍ତି। ତ ଏହାକୁ ଆମେ ନିଶ୍ଚିତ ଭାବରେ ଲେଖିବା। ପୁଣି କ'ଣ? ସମ୍ବୋଧନ, ସ୍ନେହର, କଲ୍ୟାଣୀୟ, ଶ୍ରଦ୍ଧେୟ ଭ୍ରାତା, ଅନୁଜ, ଏମିତି କିମ୍ବା ନାମ ହେଇପାରେ, ସେଥିରେ ଲେଖିବା।
ଏ ଯେଉଁ ପତ୍ର ଲିଖନ ଭିତରେ ତିନି ପ୍ରକାର ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ହେଲା ଆତ୍ମୀୟତା ପ୍ରକଟ, ଆଉ ଗୋଟେ ଅଛି ପାଠପଢ଼ା ଉପରେ ଗୁରୁତ୍ୱ, ମୂଲ୍ୟବୋଧ ଭିତ୍ତିକ ବାର୍ତ୍ତା, ଆଉ ତା ଭିତରେ ରହିଲା ଆଉ ଗୋଟେ ରହିଲା 3 ନମ୍ବରରେ ଉପଦେଶ ଆଧାରିତ ବାର୍ତ୍ତା। ଆତ୍ମୀୟତା ପ୍ରକଟରେ କ'ଣ ଯେ ମୁଁ ବହୁତ ଦିନ ହେଲା ତୋ ପତ୍ର ନ ପାଇ ମୁଁ ବହୁତ ଦୁଃଖିତ। ବାପାଙ୍କ ପାଖରୁ ମୁଁ ଜାଣିବାକୁ ପାଇଲି ତୁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଅନେକ ବିଷୟରେ କମ୍ ନମ୍ବର ରଖିଛୁ। ଇଏ କଥାଟା ଆମେ ଜଣେଇଲେ ଆତ୍ମୀୟତା ପ୍ରକଟ ଭିତରେ। ପାଠ ପଢ଼ା ଉପରେ ଗୁରୁତ୍ୱ ଦେଇକିରି ଆମେ ଲେଖିବା। ବିନ୍ଦୁ ଭିତ୍ତିକ କିଛି କହିବି। ଛାତ୍ର ହିସାବରେ କର୍ତ୍ତବ୍ୟ କ'ଣ ରହିଛି? ପାଠ ପଢ଼ାରେ ଛାତ୍ରର କର୍ତ୍ତବ୍ୟ ହେଉଛି ମୂଲ୍ୟବାନ। ପାଠ ପଢ଼ାରେ ଅବହେଳା କରିବା କଥା ନୁହଁ। ଅବହେଳା ଯଦି କରିବା ତାହେଲେ କ'ଣ ହେବ? ସର୍ବନାଶ ହୋଇଯିବ ଶିକ୍ଷା ଦୃଷ୍ଟିରୁ। ତାକୁ ଗୁରୁତ୍ୱ ଦେବୁ। ସେଇ ଦୃଷ୍ଟିରୁ ସମୟର ବିଭାଜନ କରି ଦିନଚର୍ଯ୍ୟା ଆଧାରରେ ପାଠ ପଢ଼ିବୁ। ସମୟକୁ ମୂଲ୍ୟବାନ ସହିତ ବିବେଚନା କରିବୁ। ସମୟର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବୁ। ଛାତ୍ର ହିସାବରେ ତୋର କର୍ତ୍ତବ୍ୟକୁ ମାନିବୁ। ଛାତ୍ରର କର୍ତ୍ତବ୍ୟକୁ ପରିପାଳନ କରିବା। ଛାତ୍ରର ସଂସ୍କାର ମୂଳକ ଚିନ୍ତାଧାରା ଉପରେ ଆଧାରିତ ବିଷୟ ଉପରେ ହିଁ ଆମେ ଯିବା। ତେଣୁ ତୁ ତାକୁ ମାନିବୁ। ସମୟ ହେଉଛି ମୂଲ୍ୟବାନ। ଯଦି ସମୟ ଚାଲିଗଲା, ଆଉ ଥରେ ଫେରି ଆସିବ ନାହିଁ। ଇଏ ହେଉଛି ପ୍ରକୃତ ସମୟ। ଶିକ୍ଷାର୍ଥୀ ଜୀବନରେ, ଛାତ୍ର ଜୀବନରେ, ଛାତ୍ର ଜୀବନ ହେଉଛି ପ୍ରକୃତ ମୂଲ୍ୟବାନ ସମୟ। ଆଉ ମୂଲ୍ୟବାନ ସମୟକୁ ଅପଚୟ ନ କରି ତାକୁ ଠିକ୍ ଭାବରେ ଉପଯୋଗ କରିବୁ। ଦିନଚର୍ଯ୍ୟା ଆଧାରରେ ସମୟ ବିଭାଜନ କରି ଶିକ୍ଷା ଅର୍ଜନ କରିବୁ, ସ୍ୱାଧ୍ୟାୟ କରିବୁ। ଏହା ଉପରେ ସମୟର ପ୍ରତିପାଳନ ଉପରେ ଚିନ୍ତା କରାହେଇଛି। ଶୃଙ୍ଖଳା ଦୃଷ୍ଟିରେ ଯେମିତି କୁହାଗଲା, ବାହାରେ ବୁଲାବୁଲି ନ କରି ସମୟ ପ୍ରତି ଅବହେଳା କରିବୁ ନାହିଁ। ସମୟର ସଦ୍ବିନିଯୋଗ କରି ଶୃଙ୍ଖଳା, ବିଦ୍ୟାଳୟର ନିୟମ ପାଳନ କରି ଛାତ୍ର ଜୀବନର ମୂଲ୍ୟବୋଧକୁ ଚିନ୍ତନ କରିବୁ। ବାହାରେ ବୁଲାବୁଲି କିମ୍ବା କୌଣସି ମନ୍ଦ ଅଭ୍ୟାସ, କୁସାଙ୍ଗ ଠାରୁ ଦୂରେଇ ରହିବୁ। ମନ୍ଦ ଅଭ୍ୟାସ ଯଦି କଲେ ନିଜ ଛାତ୍ର ଜୀବନ ସେଠି ଅନ୍ଧକାରମୟ ହୋଇଯାଉଛି। ତେଣୁ ଭବିଷ୍ୟତ ଅନ୍ଧକାର ନ କରି ଭବିଷ୍ୟତ ଉଜ୍ଜଳ କେମିତି ହେବ, ତା ପାଇଁ ତୁ ବିଶେଷ ଧ୍ୟାନ ଦେବୁ। ଚରିତ୍ରବାନ ହେବା ପାଇଁ ଶପଥ କରିବୁ। ଏ ପ୍ରକାରର ଆମେ ମଧ୍ୟଭାଗରେ ଏଇ ବିନ୍ଦୁକୁ ଆଧାର କରି ଲେଖାଲେଖି କରିବା। ଉପଦେଶ ଆଧାରରେ ପୁଣି ଶେଷ ଗୋଟେ ଧାଡ଼ି ଆମେ ଲେଖିବା ଯେ ଆସନ୍ତା ବାର୍ଷିକ ଯେଉଁ ପରୀକ୍ଷା ଆସିବ, ତା ପାଇଁ ତୁ କଠିନ ପରିଶ୍ରମ କରିବୁ, ନିଷ୍ଠାପର ଉଦ୍ୟମ ରଖିବୁ ଏବଂ ଉପଦେଶ ଅନୁସାରେ କାର୍ଯ୍ୟକୁ କରିବୁ। ଆମ ସମସ୍ତଙ୍କୁ ତୁ ଖୁସି କରିବୁ, ଏପରି ଆଶା ରଖୁଛୁ। ଇଏ ହେଲା ଶେଷ ଉପଦେଶ। ତେଣୁ ଆମେ ଜାଣିଲେ ଯେ ପ୍ରଥମେ ଆତ୍ମୀୟତା ପ୍ରକଟ ହେଲା, କ'ଣ ପାଇଁ ଚିଠି ଦେଲୁ ନାହିଁ, ବହୁତ ଦୁଃଖ ହେଲା, ସେଇ ଆଧାରରେ କିଛି କଥା କହିଲେ। ତାପରେ ପୁଣି ଆମେ ସମୟର, ଛାତ୍ର ଜୀବନର ଶୃଙ୍ଖଳା, ଶିକ୍ଷାର ମହତ୍ତ୍ୱ, ଦିନଚର୍ଯ୍ୟାର ମହତ୍ତ୍ୱ ଉପରେ ଚରିତାର୍ଥ କରିବା ପାଇଁ ଚରିତ୍ର ଗଠନର ଉପରେ ଗୁରୁତ୍ୱ ଦିଆହେଲା। ଆଉ ଶେଷରେ ଉପଦେଶ ଆଧାରିତ ବାର୍ତ୍ତା ଦିଆଗଲା। ପୁଣି ଏସବୁ ଲେଖି ସାରିଲା ପରେ ଇତି ତୋର ଶୁଭକାଂକ୍ଷୀ ବଡ଼ ଭାଇ, ଏଇଟା ଆମେ ଲେଖିବା। ଏଇସବୁ ସମାପ୍ତ ହେବା ପରେ ଠିକଣା ଲେଖା ହେବ। ଠିକଣାର ଗୋଟେ ବକ୍ସ ରହିବ, ଆଉ ସେ ବକ୍ସ ଭିତରେ ଗୋଟେ ପଟେ ଆମେ ଡାହାଣ ପଟେ ପ୍ରାପକ ଲେଖିଲେ, ବାଁ ପଟେ ପ୍ରେରକ ଲେଖିଲେ। ପ୍ରାପକ ଯାହା ପାଖକୁ ଯାଉଛି ତାଙ୍କର ନାଁ ରହିବ। ଉଦାହରଣ, ଶ୍ରୀ ଯତୀନ ପଣ୍ଡା, ଶ୍ରେଣୀ ଷଷ୍ଠ ଶ୍ରେଣୀ, ଧନୁପାଲି ବିଦ୍ୟା ମନ୍ଦିର, ପୋଷ୍ଟ ଧନୁପାଲି, ଜିଲ୍ଲା ସମ୍ବଲପୁର, ପିନ୍ ନମ୍ବର। ତାର ଡାହାଣ ପଟର ଠିକ୍ କୋଣରେ ଟିକେଟ୍ ଲାଗିବ, ଡାକ ଟିକେଟ୍। ବାଁ ପଟେ ପ୍ରେରକ ରହିବ, ଯିଏ ପଠାଉଛନ୍ତି ତାଙ୍କ ନାଁ ରହିବ। ଏଠି ନାଁ ରହିଲା ଶ୍ରୀ ନୀତିନ ପଣ୍ଡା, ଶ୍ରେଣୀ ଦଶମ, ଚୌଦ୍ୱାର ସରସ୍ୱତୀ ଶିଶୁ ମନ୍ଦିର, ଜିଲ୍ଲା କଟକ, ପିନ୍ ନମ୍ବର ହେଇପାରେ ଏଇଟା। କିନ୍ତୁ ଏଥିରେ ଯେହେତୁ ଆମେ ଗତିରାଜ ପାଟନା କଟକର କଥା କହିଛୁ, ତେଣୁକରି ପ୍ରେରକ ନୀତିନ ପଣ୍ଡା, ଦଶମ ଶ୍ରେଣୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗତିରାଜ ପାଟନା, ଜିଲ୍ଲା କଟକ, ପିନ୍ ନମ୍ବର, ଏତିକି ଆମେ ଲେଖିବା। କୌଣସି ଜିଲ୍ଲା ବି ପଢ଼ୁଥିବେ, ସେଇ ଜିଲ୍ଲାର ନାଁ ଏଠି ଲେଖା ହେବ। ଯେମିତି ମୁଁ ଚୌଦ୍ୱାର କହିଲି, କଟକ ଗତିରାଜ ପାଟନା କହିଲି, ଆଉ ତୁଳସୀପୁର ହେଇପାରେ କିମ୍ବା ଭୁବନେଶ୍ୱର ହେଇପାରେ, ଖୋର୍ଦ୍ଧା ହେଇପାରେ, କି ଏଠି ତାଲଚେର ହେଇପାରେ। ଯେଉଁଠୁ ପଢ଼ୁଥିବେ ବଡ଼ ଭାଇ, ସେଇ ଜାଗାରୁ ଏଇ ଠିକଣା ରହିବ। ଯେଉଁଠି ସାନ ଭାଇ ପଢ଼ୁଛନ୍ତି, ସେଇ ଜାଗାକୁ ଦିଆଯିବ। ସେଠି ଧନୁପାଲି ହେଇପାରେ କିମ୍ବା ହେଇପାରେ ଢେଙ୍କାନାଳ, ହେଇପାରେ ମୟୂରଭଞ୍ଜ, କେନ୍ଦୁଝର। ଯେଉଁଠି ପଢ଼ୁଥିବେ ସେଇ ସ୍ଥାନରେ ଆମେ ଛୋଟ ଭାଇକୁ ଦେବା। ଏ ପ୍ରକାର ଭାବରେ ଆସନ୍ତୁ ତାକୁ ବର୍ଣ୍ଣନା କରି ସୁନ୍ଦର ଢଙ୍ଗରେ ଲେଖିବା। ତେବେ ମୋର ଯେଉଁ ଅଙ୍କ ବିଭାଜନ କଲି, ସେ ଅନୁସାରେ ଆମେ ଅଙ୍କ ପାଇବା। 6 ମାର୍କର ଯେହେତୁ ଅଛି, ଆସନ୍ତୁ ସମସ୍ତେ ଅଭ୍ୟାସ କରିବା। ଏଠି ପରିସମାପ୍ତ କରି ମୁଁ ରହୁଛି। ଧନ୍ୟବାଦ।